1919 ମସିହା ଏପ୍ରିଲ ମାସ 13 ତାରିଖ ଅମୃତସର ନିକଟ ଜାଲିଆନ ବାଗରେ ବୈଶାଖୀ ପାଳନ ଉଦ୍ଦେଶ୍ୟରେ ଚାଲିଥାଏ ଏକ ଶାନ୍ତିପୂର୍ଣ୍ଣ ସଭା। ସେଠାରେ 10,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ ଶିଶୁଙ୍କ ସମାଗମ ହୋଇଥିଲା। ହଠାତ୍ ପଡ଼ିଆ ମଧ୍ୟକୁ ବ୍ରିଗେଡିୟର ଜେନେରାଲ ଡାୟାରର ନେତୃତ୍ୱରେ ପୋଲିସ ବାହିନୀ ପଡ଼ିଆଟିକୁ ଚାରିପଟୁ ଘେରାଉ କରିନେଲେ। ପଡ଼ିଆର କେବଳ ଗୋଟିଏ ପଟେ ରାସ୍ତା। ଅତର୍କିତ ଭାବେ ବ୍ରିଟିଶ ବନ୍ଧୁକରୁ ଛୁଟିଲା ଗୁଳିର ସୁଅ। 379 ଜଣ ଶହୀଦ ହେଲେ ଓ 1200ରୁ ଉର୍ଦ୍ଧ୍ୱ ଆହତ ହେଲେ। ଜାଲିଆନାବାଗର ଏହି ଲୋମହର୍ଷଣକାରୀ ଜଘନ୍ୟ ହତ୍ୟାକାଣ୍ଡ ବ୍ରିଟିଶ ଶାସନ ବିରୋଧରେ ଭାରତୀୟ ସଂଗ୍ରାମର ଧାରାକୁ ବଦଳାଇ ଦେଇଥିଲା। ପଞ୍ଜାବର ବୀର ମାଟିରୁ ବାହାରିଥିଲେ ଉଦ୍ଧାମ ସିଂ ଓ ଭଗତ ସିଂଙ୍କ ଭଳି ବହୁ ଯୁବ କ୍ରାନ୍ତିକାରୀ। ଆଜି ସେହି ଗଣ ହତ୍ୟାକାଣ୍ଡର 103 ବର୍ଷ ପୂର୍ତ୍ତି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ପ୍ରାତଃ ସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ। ଇନକ୍ଲାବ ଜିନ୍ଦାବାଦ। ବୈଶାଖୀର ଶୁଭ ଅବସରରେ ଆମେ ମଧ୍ୟ ଦୃଷ୍ଟି ପରିବାର ପକ୍ଷରୁ ଦେଶପ୍ରେମୀ ଶିଖ ଜାତି ଓ ଆମର ପଞ୍ଜାବୀ ଶୁଭେଚ୍ଛୁମାନଙ୍କୁ ପବିତ୍ର ବୈଶାଖୀର ଅଜସ୍ର ଶୁଭେଚ୍ଛା ଜଣାଉଛୁ।